ଫ୍ରେଣ୍ଡସ୍, ତ ଆଜି ପୁରୀ ଟିକେ ବାହାରିଛି ଯିବି ବୋଲି। ତ ଦେଖନ୍ତୁ, ଗାଡ଼ି ଧୁଆ ହେଇକି ରେଡ଼ି ହେଇଗଲାଣି। ତ ପୁରୀ ଯିବୁ। ମୋ ସାଙ୍ଗମାନେ ବି ଆସିଲେଣି, ବାହାରିକି ଯାଉଛୁ ପୁରୀ। ହାଇ, କୁଆଡ଼େ ଯିବ? ଧନୁ ଜିଦି ଧରୁଛନ୍ତି, ସିଏ ଯିବେ ବୋଲି। ଇଏ ତାଙ୍କ ଯାଉଛୁ। ହଇ, ହଉ, ବାଏ ବାଏ। ହାଇ ଫ୍ରେଣ୍ଡସ୍, ତ ଆସି ତିର୍ତ୍ତୋଲରେ ପହଞ୍ଚିଗଲୁ। ତ ଯାଉଛୁ ପୁରୀ ସାଙ୍ଗମାନଙ୍କ ସାଙ୍ଗରେ।
ଆଉ ଗୋଟେ 10 ଟଙ୍କା ଆଗରେ ଥିଲା, ଦେଲୁ। ଏଇ ମୁଁ ଟିକେ ପଳେଇବିନି ମତେ ନ ଦେଖା।
ଆମେ ଚାଲିଲୁ ଆଜି ପୁରୀ। ଜଗା ଦର୍ଶନ ହବ ଆଜି।
ଆତୁଳି ବଇସ ପଡ଼େ।
ଭାଇ ଆମର ଆଇଛି, ବହୁତ ଇଚ୍ଛା।
ଜୟ ଜଗନ୍ନାଥ।
ଗୋଟେ ଇଚ୍ଛା ଥିଲା ଠାକୁରଙ୍କର ଦର୍ଶନ କରିବା ପାଇଁ। ଆଜି ଯାଉଛୁ, ଡୋରି ଲାଗିଛି ପୁରୀ। ତ ଠାକୁରଙ୍କ ଦର୍ଶନ ସାରିକିରି ଫେରିବୁ ଆଜି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରୋଡଟା ନେଇଯିବୁ।
ଟେନସନ ନା, ମୁଁ ଜାଣିଛି।
ପିଛ ଜାଣୁଛି କ୍ୟାମେରା।
ଆମ ପୁରା ରଗଡ଼ି ଦେଲେ ନା।
ମୁଁ କରିବି ଭିଡ଼ିଓ ପକେଇବି ସେ ରୋଡ, ପୁରୀ ରୋଡ, କୋଣାର୍କ ରୋଡ।
ଭଳିଆ ଆଉ କଣ?
କିନ୍ତୁ ଆର
ନାଇଁ, ଆର ଯୋଉ ଭାଲା ଚାଉମିନ ଇଏ କରିଦେଲା।
ନାଇଁ, ଆର ସବୁ
ଚାଉମିନ ସିଙ୍ଗଡ଼ା ତ?
ଅଧିକା କହିଲା ବଢିଆ।
ଠୁଙ୍କା ପୁରୀ ନାଇଁ ଯୋଉ।
ହଁ, ଚାଲ।
କହିଲେ ସବୁ କୋଉଠି ଅଛି?
ଦେଖନ୍ତୁ, ଶାରଳାଙ୍କ ରୋଡ ଆସି, ଶାରଳା ମନ୍ଦିର ଗେଟ୍ ଆସିଗଲା। ଆମେ ଯିବୁ, ଶାରଳାଙ୍କ ମନ୍ଦିର ଦେଇକି ଯିବୁ ପୁରୀ ଦର୍ଶନ କରିବା ପାଇଁ।
ଏଇଟା ସର୍ଟକଟ୍।
ପାଣ୍ଡିଆନ ହେଲା 5 କୋଟି ଟଙ୍କା।
ଏପଟରେ ଭଲ ବାଟ ଆଉ ରୋଡ ବି ଜାମ୍ ନାହିଁ, ଭଲ ସର୍ଟକଟ୍ ବାଟ। ଏଇ ବାଟରେ ଆମେ ଯାଉଛୁ ଆଉ ଶାରଳାଙ୍କ ମନ୍ଦିର ଦେଇକିରି, ସାମ୍ନା ଦେଇକି ଯିବୁ।
ଆମେ ଆସିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ କନକପୁର ଗାଁ ଦେଇକିରି ମାଙ୍କ ମନ୍ଦିରରେ ପହଞ୍ଚିବୁ। ମାଙ୍କ ମନ୍ଦିର ବାଟ ଦେଇକିରି ପୁରୀ ଯିବୁ।
ଚାରି ଅଛି, ରଡ଼ ବାହାରିବ।
ଏଟା କେମିତିଆ କଣ ଚିହ୍ନଟା ଏଠି?
ଅଛି। ଭଲ, ହଁ।
ନନା।
ରେଲୱେ କ୍ରସିଂ ଆସିଗଲା, କ୍ରସିଂ ପାରି ହେଇକି ଯିବୁ। ଯୋଉ ଶାରଳା ମନ୍ଦିର ବାଟ, ଯୋଉ ରେଲୱେ କ୍ରସିଂ।
ଯେ ଉଠିଲା ଏବେ ନାଇଁ।
ସେଠି 3ଟା 4ଟା ବେଳେ ବାହାରିବ ସନ୍ଧ୍ୟାବେଳକୁ।
କିଏ?
ନାଇଁ, ମୁଁ ଯୋଉ ଗଲିନି, ବୁଝିଲୁ, ଗୋଟେ ଆଉ କଟକ ଥିଲୁ ଗୋଟେ, ବୁଝିଲୁ।
ଲାଗି ସାରିଲା ପରେ ବାହାରେ 2:45 ପରେ ହେଲା।
ମୁଁ ବୁଝିପାରୁଥିଲି, ଲୋକ ଖାଉଛନ୍ତି ମାନେ ଗୋଟା ଲୋକ ଖାଉଛନ୍ତି।
କ୍ଲାରିଟି ପୁରା।
ବଢିଆ କ୍ୱାଲିଟି।
ତୋ ମୋବାଇଲ କଲେଜ।
ନା, ମୁଁ କଥା କହୁନି।
ପୁରୀ ଫୋନ କରୁଛି ରହ।
ସେଇ ଭିଭୋ, ଓପୋ ଆଉ ଓପୋ ନା।
ଗଛ ଫଛ ପୁରା ଜବରଦସ୍ତ।
ପାଞ୍ଚଟା କିଣିବା, ଗୋଟିଏ
ମାଙ୍କ ମନ୍ଦିର ପାଖେଇ ଆସିଲା।
ଗୋଟେ ଭଲ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡ।
100-150 ଟଙ୍କା, ବେଶୀ ନାହିଁ, ଭଲ ଲାଗିବ।
ହୋଟେଲ ନାହିଁ ଚିହ୍ନା କାହାର?
ନାଇଁ, ମୁଁ ଭଲ
ଫ୍ରେଣ୍ଡସ୍, ମାଙ୍କ ମନ୍ଦିର ଦେଖନ୍ତୁ। ମା ଶାରଳା ଦେବୀଙ୍କ ମା ମନ୍ଦିର କେତେ ସୁନ୍ଦର ହେଇଛି। ମାଙ୍କୁ କ୍ରସ୍ କରିକି ଆମେ ଏଇ ବାଟେ ଯିବୁ ପୁରୀ। ଆଉ ଏଇଠି ଦାରୁ ବାହାରିଥିଲେ ବୋଲି ଏଇଠି ମନ୍ଦିର ହେଇଛି।
ପୁରୀରୁ ମୁଁ ଏକା।
ବାଇକ୍ ଯୋଉଟା ମନେ ରହିବ ନା, କାରରେ ମନେ ରହିବ।
କାରେ, ହଁ।
ବାଇକରେ ମନେ ଆମେ ବାଇକରେ ବାବୁନା ମୁଁ ହେଲା, ବାବୁନା ମୁଁ ଏମିତି ଗଳି ଫଳି ପୁରେଇଲି, ବାବୁନା ମୋ ମୁଣ୍ଡ ଖରାପ।
ଜୟ ଜଗନ୍ନାଥ।
ବାଇକରେ ଗୋଟେ ବାଟ ଅଛି, ଗଳି ବାଟ ଜାଣିଲୁ। ବାପୁନା, ବାପିନା ମୁଁ ବାଇକରେ ଆଇଛି, ବହୁତ ମଜା କରୁଛି। ହଁ।
ଟିଭିଟା।
ହଁ, ସେଇଟା ବୋଧେ ଥମ୍ବନେଲ୍ ତ।
ଥମ୍ବନେଲଟା?
ହଁ, ଥମ୍ବନେଲଟା ଏଇଠୁ ଡାହାଣ ଦେଇଛି।
ବର୍ଷା ହେଲା ପିଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ହେଲାଣି। ଆମ ଯିବା ବାଟରେ ଆଜି ବର୍ଷା ବି ହଉଛି।
ଏଇପଟକୁ, ଏଇପଟକୁ।
ମନ୍ଦିରଟା ଉଠେଇ ଦବୁ।
ପାଗ ପୁରା ବୋବାଲ କରିଛି କିନ୍ତୁ ଆଜି, ନା ଗରମ ନା ଶୀତ।
କୋଣାର୍କରେ ଭଲ ଲାଗିବ।
ହଁ।
ଖରାରେ ମୋଟର ବୁଲିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆସି ମଙ୍ଗଳା ମନ୍ଦିରରେ ପହଞ୍ଚିଛୁ। କାକଟପୁର ମା ମଙ୍ଗଳା। ମଙ୍ଗଳାଙ୍କ ପାଖରେ ଦର୍ଶନ ସାରିକି ପୁଣି ଯିବୁ କୋଣାର୍କ। ହେଁ? ପୁରା ସିନ୍ଦୁର ପୁରା ବଢ଼ିଆ ଷ୍ଟାଇଲ୍।
हर दिल जो प्यार करेगा।
ହଁ ଫ୍ରେଣ୍ଡସ୍, କାକଟ ମଙ୍ଗଳାଙ୍କ ମନ୍ଦିର ଦର୍ଶନ ସାରିକି ଯାଉଛୁ କୋଣାର୍କ ରୁଟ୍।
କୋଣାର୍କ ଅଭିମୁଖେ।
ଯାଉଛୁ ଏବେ ଆଉ। ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା।
ବର୍ଷାରେ କେମିତି ବସିଛନ୍ତି।
18 20 18 କିଲୋମିଟର କୋଣାର୍କ।
ଏଇଠୁ ବା ରାସ୍ତା ପୁରା
ଏଇଠୁ ଆଉ କେତେ କିଲୋମିଟର?
ଏଇଠୁ କୁଆଡ଼େ ଗଲୁ? ଡାହାଣକୁ।
ଡାହାଣ ଲେଖିଦବ ମାଇଲ ଖୁଣ୍ଟରେ।
ଗୋଟେ।
ଏଇଠୁ 22 କିଲୋମିଟର ନା 23 କିଲୋମିଟର?
ସେ 18 ଲେଖି ସେଠି ବା ଦେଖା ହେଲାନି।
ଦେଉଳି ମଠ ଇଆଡ଼େ।
ସେ 18 ଲେଖି ତୋତେ।
ଲେଖା 18 ଲେଖି। ଏଇଟା ଆସିଗଲା ଟୁରିଷ୍ଟ ପ୍ଲେସ୍ ବା।
ତ ଟିକେ ଟିକେ ବର୍ଷା ବି ହଉଛି, ମୌସମ ପୁରା ବଢିଆ ରଖିଛି, ବଢିଆ ଲାଗୁଛି।
ବୁଲେଇ ରଖିଦେବି।
ତ ଯାଉଛୁ ପୁରୀ କୋଣାର୍କ ଆଉ 18 କିଲୋମିଟର।
ତୁ ଏମିତି ଷ୍ଟାଇଲ କରି କରି ଭଣିଆ ଇଟା ପଳେଇଲା, ଇଟା ବାଛୁରୀ ପଳେଇଲା, କୁନି ପଳେଇଲା।
ସେଠି ଭିଡ଼ିଓଟା ହଉଛି।
ବୁଝିଲ?
हम तुम बचो जितना हम तुमको चुरा लेंगे।
ବାଉଁଶ।
ଏଇଠି ଜାଣିଲୁ ସାମୁ, କେତେ ଜୋରେ ସୁଅ ପଡେ ଏଇ ଯୋଉ ପଡିଆରେ, ଆମେ ଏଇଠି ଗାଧେଇକିରି ଯାଉ।
ନଈ କାହିଁ?
ହଁ, ମାନେ ଏତେ ଜୋରେ ସୁଅ ପଡେ, ଏଇ ଜାଗାରେ ଗାଧେଇବୁ, ଏଇ ବିଲରେ।
ଏପଟ ରୁଟ୍ରେ ଖାଲି ପାନ ବରଜ ଦେଖନ୍ତୁ, ପୁରା ଭୟଙ୍କର ପାନ ବରଜ। ପାନ ହେଇନି ନା ତୋଳିକି ନେଇଯାଇଛନ୍ତି?
ଭିତରକୁ ଜଣା ପଡ଼ିବ ଆଉ।
ଇଏ ଆଗରୁ ଦିଆଲେ।
ୱାଓ, ପୁରା ଗୋଟେ ସୁନ୍ଦର ମନ୍ଦିରଟେ ହେଇଛି।
ଏଠି ରଥ ବି ହବ।
ଦେଖନ୍ତୁ ପୁରା। ଦେଖନ୍ତୁ କେତେ ଗାଁ ଭିତରେ ଦେଇକି ଆମେ ଯାଉଛୁ, କୋଣାର୍କ ରୁଟ୍ରେ ବାହାରିବୁ। ପୁରା ସୁନ୍ଦର ପରିବେଶ, ଗାଉଁଲି ପରିବେଶ, ତା ଭିତର ଦେଇକି ଆମେ ଯାଉଛୁ। ବର୍ଷା ବି ହେଉଛି, ପାଗ ପୁରା ବହୁତ ବୋବାଲ କରିଛି, ପୁରା ଥଣ୍ଡା ଥଣ୍ଡା ପାଗ। ଯାଉଛୁ ଆଉ ବୁଲିବାକୁ।
ନଦୀଟା କୋଉ ନଦୀଟା?
ଏଇଠି ଲେଖା ହେଇଥିବ କୋଣାର୍କ କେତେ ବାଟ, ଦେଖିବ ଆଉ।
ଦେଖି ସାରିଛି ବା।
କୋଣାର୍କ, କୋଣାର୍କ ନା କଣ?
ଯୋଉ ଭୟାନକ ନାଗିବ ରେ, ଭୟ ନାଗିବ ପ୍ରବଳ। ଖାଲି ହରିଣ ଡେଇଁବେ ଏ ରାସ୍ତାରେ।
ଏଇ ରାସ୍ତାରେ ହରିଣ ଆସିବେ। ପୁରା କେତେ ଜୋରରେ ଦେଖନ୍ତୁ, ପୁରା ଆଜି ବର୍ଷା ହଉଛି।
ଆମ ଗାଡି ବି ଡ୍ରାଇଭିଂ ସ୍ଲୋ ଚାଲିଛି।
ଆଉ ଡ୍ରାଇଭ୍ ଗାଡି କରୁଛନ୍ତି ଆମର ମିଷ୍ଟର ଆଶିଷ ବାବୁ।
ଭାରି ଅସୁବିଧା ହଉଛି।
ଦେଖନ୍ତୁ, ଜଣେ ଲୋକ ପୁରା ବର୍ଷାରେ ବି ଭିଜିକି ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି କୋଣାର୍କ ପହଞ୍ଚିଗଲୁ।
ଆମେ ଆଇଛୁ।
ବର୍ଷା ହଉଛି।
ଭଡ଼ାରେ ନେଇଛୁ।
ଛତା ପୁଣି ଭଡ଼ାରେ ଆଣିଛୁ, ଦେଖନ୍ତୁ।
30।
ଛତାକୁ ଛତା ପୁରା ଲାଗି ଯାଉଛି ପୁରା ଭୟଙ୍କର ରେଟ୍ରେ ପୁରା ବର୍ଷା। ଗୋଟେ ଖୁସି ଆଉ ଗୋଟେ ବର୍ଷାରେ ଗୋଟେ ମଜା ନିଆରା ଲାଗେ। ତ ପଳେଇ ଆସିଛୁ ଆଉ କୋଣାର୍କ ବୁଲିବା ପାଇଁ ଆଉ।
ଏଇଟା କୋଣାର୍କ ଦିନ ପରେ ଭଲ ଲାଗିବ। ଝାଳ ଝାଳ।
ପୁରା କେତେ ଢେର ସାରା ମାନେ ଦୋକାନ ପଡ଼ିଛି। ତ ଇଏ କର। ବର୍ଷାଟା ଆଜି କାହିଁ ବେକାର ହଉଥିଲା କେଜାଣି ଆଜି ନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ କିଭଳି ସବୁ ଦୋକାନ ପଡ଼ିଛି। ତ ପୁରା ଅଲଗା ପ୍ରକାର ପୁରା ଦୋକାନ ଏଠି। ଏ ଆମ ସାଙ୍ଗମାନେ ସବୁ ଆଗରେ ଚାଲୁଛନ୍ତି, ଯାଉଛୁ କୋଣାର୍କ ବୁଲି। ଦେଖନ୍ତୁ, ଗୋଟାଏ ଛତାକୁ ଦୁଇ ଜଣ ଇଏ କରୁଛନ୍ତି, କିନ୍ତୁ ଆଡ଼ଜଷ୍ଟେବଲ୍ କରିପାରୁନାହାନ୍ତି, ଯେହେତୁ ତାଙ୍କ ଗୋଡ଼କୁ ବହୁତ ଛିଟୁକୁଛି କାଦୁଅ। ଦେଖନ୍ତୁ, ସତରେ ଅନେଇଲେଣି।
ଭଡ଼ା ଭଡ଼ାରେ।
ଦେଖନ୍ତୁ, ଫାଇନାଲି ଆମେ କୋଣାର୍କ ମନ୍ଦିର ପାଖ ପହଞ୍ଚିଲୁ।
କିଣା ରେଟ୍ କରିଦେଲା ଆଉ।
ୱାଓ, ଆସିଗଲା। ଭାଇ, ଏମିତିରେ ଆଉ ଛତା ଆଉ କେତେ ଟଙ୍କା କି? ବାବା, କେତେ ଲାଇନ୍ ଲାଗିଛନ୍ତି! ଆମେ କଣ କରିବା ଏଇଠାଇଁ? ପୁରା ଲାଇନ୍ ଲାଗିଛନ୍ତି। ବର୍ଷାରେ ବି ଏତେ ଭିଡ଼ ନାଇଁ କି? ତ ଦେଖନ୍ତୁ, ପୁରା କୋଣାର୍କ ମନ୍ଦିର, ଆମ ଓଡ଼ିଶାର ସୂର୍ଯ୍ୟ ମନ୍ଦିର, ପୁରା ଭାରତର, ସାରା ବିଶ୍ୱର ସୂର୍ଯ୍ୟ ମନ୍ଦିର ଭାବେ ପରିଚିତ। ପୁରା ବହୁତ ସୁନ୍ଦର ଆମର ଓଡ଼ିଶାର ଏଇ ସୂର୍ଯ୍ୟ ମନ୍ଦିର। ଏତେ ଲମ୍ବା ଲାଇନ୍ ପୁରା। ଦେଖନ୍ତୁ, ଚେଷ୍ଟା ଚାଲିଛି ପୁରା। ଏତେ ଲମ୍ବା ଲାଇନ୍ ଭିତରେ କେମିତି ଆମେ ଟିକେଟ୍ ପାଇବୁ, ତ ଚେଷ୍ଟା ଚାଲିଛି, ବହୁତ ଚେଷ୍ଟା ଚାଲିଛି।
ତମେ ଦିଟା କଣ ଗୋଟା ଗୋଟା ଛୋଟ ନେଇଯିବ?
ଜିନିଷ।
ତ ଫ୍ରେଣ୍ଡସ୍, ଏବେ କୋଣାର୍କ ଛାଡ଼ିଲୁ, ତ ପୁଣି ସେଇ ରୁଟ୍ରେ ରାମଚଣ୍ଡୀ, ଚନ୍ଦ୍ରଭାଗା ଏସବୁ ଯିବୁ। ଆଉ ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି, ଲୋକମାନେ ସବୁ ଆସିଛନ୍ତି।
ଭାଉଜ ପାଇଁ, ଭାଉଜ ପାଇଁ। ଆଚ୍ଛା, ଟଙ୍କା 5 ଟଙ୍କା ଚଷମା ହେଇଗଲା, ମୁଁ କାହିଁ କିଣିବି 100 ଟଙ୍କା 80 ଟଙ୍କା ଦେଇକି?
ଦବନୁ?
ଆଉ କାହିଁ ଘରୁ ଗଲାବେଳେ ନବୁ।
ତ ଫ୍ରେଣ୍ଡସ୍, ଏବେ ଚାଲିଲୁ। ସମୟ ହେଇଗଲା, କେଇଟା ହେଇଛି? 1:30।
ବସ୍ କୋଲକାତାରେ।
ଦେଲେ ସିନା।
ଇଆଡୁ ତାଙ୍କୁ ଢାଳିକି ଦଉଛୁ।
ଥଣ୍ଡା ବୋତଲ ଇନଷ୍ଟାଗ୍ରାମରେ ଦେଖେଇଲାଣି।
ତ ଫ୍ରେଣ୍ଡସ୍, ଏଇଠି ଆସି ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ତ ଏଇଟା ହେଉଛି ପାତାଳ ଗଙ୍ଗା କ'ଣ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଚନ୍ଦ୍ରଭାଗା ଜାଗା। ଏଇଠି ବୋଟ୍ ସବୁ ବି ଲାଗିଛି। ତ ଚାଲନ୍ତୁ ଯିବା, ପାତାଳ ଗଙ୍ଗା କେମିତିକା ତ ଟିକେ ଦେଖିବା। ବହୁତ ସୁନ୍ଦର ହେଇଛି ପାତାଳ ଗଙ୍ଗା କୁଆଡ଼େ। ୟାର ନାଁ କ'ଣ? ପାତାଳ ଗଙ୍ଗା। ଦେଖନ୍ତୁ, ପାତାଳ ଗଙ୍ଗା ଏଇ ଜାଗାର ନାଁ। ତ ଏଇଠି ଗୋଟେ କେତେ ସୁନ୍ଦର ହେଇଛି ପାତାଳ ଗଙ୍ଗାର ଜାଗାଟା, ପୋଖରୀ ଟାଇପ୍ର ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ତାପରେ ଚନ୍ଦ୍ରଭାଗା ଦେଖି ସାରିଲା ପରେ ତ ରାମଚଣ୍ଡୀ ଯିବୁ, କୋଣାର୍କ ରାମ ସରି ରାମଚଣ୍ଡୀ। ରାମଚଣ୍ଡୀ ଦର୍ଶନ ସାରି ଲାଷ୍ଟକୁ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବୁ, ଅବଢ଼ା ଖାଇବୁ ସେଇଠି, ତାପରେ ପୁଣି ଘରକୁ ଯିବୁ। ତ ଦେଖନ୍ତୁ, ଫ୍ରେଣ୍ଡସ୍ ମାନେ ମୋର ଯାଉଛନ୍ତି। ତ ଆମେ ଟିକେ ଏଇଠି ଅଳ୍ପ କେତେ ସମୟ ବିତେଇକିରି ତ ରାମଚଣ୍ଡୀ ଯିବୁ। ତ ରାମଚଣ୍ଡୀ ଯାଇକିରି ତାପରେ ପୁରୀ। ଫ୍ରେଣ୍ଡସ୍, ଏବେ ଆମେ ଚନ୍ଦ୍ରଭାଗା ଦର୍ଶନ ସାରିକି ରାମଚଣ୍ଡୀ ଯାଉଛୁ। ତ ରାମଚଣ୍ଡୀ ଦର୍ଶନ କରି ସାରିଲା ପରେ ପୁରୀ ଯିବୁ। ହୁଁ?
ଦେଖନ୍ତୁ, ରାମଚଣ୍ଡୀରେ ଆସି ପହଞ୍ଚିଗଲୁ। ଏ ରାମଚଣ୍ଡୀ ପୀଠ। ଫ୍ରେଣ୍ଡସ୍ ମାନେ ଆଗରେ ଗଲେଣି, ମୁଁ ଯାଉଛି ପଛରେ। ବହୁତ ବଢ଼ିଆ ବୋବାଲ ଜାଗା ହେଇଛି। ଏ ମା ରାମଚଣ୍ଡୀଙ୍କ ପୀଠ ଇଏ। ଆ ପରେ ପରେ ପୁରୀ ଯିବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ପ୍ଲେସ୍ ହେଇଛି ରାମଚଣ୍ଡୀ ଜାଗା। ପୁରା ସୁପର ପ୍ଲେସ୍ ପୁରା, ଯାହାକୁ କହନ୍ତି ପୁରା ପିକନିକ୍ ସ୍ପଟ୍। ଏଇଠି ବି ବୋଟିଂ ବି କରାଯାଏ। ଯୋଉ ବାଇକ୍ ବୋଟିଂଟା ଥିଲା ସେଟା କୁଆଡ଼େ ଗଲା?
ଏଇଠି ଫଟୋ ଟିକେ ବସିବ ଉପରେ।
ପର୍ଯ୍ୟଟନ ସ୍ଥଳୀ ସବୁବେଳେ କାମ ଲାଗି ରହେ। ଦେଖନ୍ତୁ କେତେ ଏଠି ବୋଟ୍ ବି ଥୁଆ ହେଇଛି। ବୋଟିଂ କିନ୍ତୁ କାହିଁ ଆଜି ହଉନି ବୋଧେ। ମାନେ ଏଇ ଯୋଉ ବାଇକ୍ ଟାଇପ୍ର ଏଇ ସେଇ ଗୁଡ଼ାକ ପୁରା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ବୋଟିଂ ହେଇଛି।
ମଠ ପଛ ପଟ
ଆଉ ମଠ ପଛ ପଟ।
କେତେ ପିଲା ଏବେ ନା ସ୍କୁଲ ପିଲା ହେଇଛନ୍ତି। ହଁ, କୋଉଠି? ହଁ, ସେଇ ସେପଟକୁ ଆସୁନ। ଦେଖନ୍ତୁ ସାଙ୍ଗମାନେ ଏଠି ବୋଟ୍ର ଚେଷ୍ଟା କରୁଛନ୍ତି ତାକୁ ନଈକି ନେବା ପାଇଁ। ତ ନେଲେ ସିଏ ଟିକେ ଯିବେ ବୁଲିବା ପାଇଁ। ଓକେ ଫ୍ରେଣ୍ଡସ୍, ତ ଆମେ ରାମଚଣ୍ଡୀ ବୁଲି ସାରିଲୁ, ଏବେ ପୁରୀ ଯିବୁ। ତ ବହୁତ ସମୟ ବି ହେଇଗଲାଣି, ତ ଆମେ ଏବେ ପୁରୀ ବାହାରିଲୁ। ତ ଏଠି ଟିକେ ସ୍ନାକ୍ସ ଟିକେ ହେଉଛି, ତରଭୁଜ।
ଆଉ ଟିକେ ମଣା ଭାଇ। କଣ ଭାଇ
କଣ?
ନା, ଏଇଟା ତ ମତେ ଫଟୋ ମାରିଦେଲା।
ବହୁତ ଜଳଛତ୍ର ଖାଦ୍ୟ ଇଏ।
ମାନେ ପୁରଟା ବୁଝିଗଲା।
କିଛି ପଡ଼ିଗଲା।
ତ ଫ୍ରେଣ୍ଡସ୍, ଏବେ ତରଭୁଜ ଖାଇସାରିଲୁ, ଯାଉଛୁ ପୁରୀ।
କାକା ପିକନିକ୍ କରୁଛନ୍ତି ପିଲା।
ତ ଏଇଠି ଦେଖନ୍ତୁ କେତେ ପିକନିକ୍ ହେଉଛି, ପିକନିକ୍ ହେଉଛି ଏଇଠି, ଭୋଜି କରୁଛନ୍ତି। ତ ଦେଖନ୍ତୁ, ଏଇଠି ବି ଗୋଟେ ଫିଷ୍ଟି ହେଉଛି। ହଁ, ଭୋଜି ଚାରିଆଡ଼େ, ଭୋଜିର ଆଉ ମାନେ ଇଏ ନାହିଁ।
କୋଉ ବାଟ ଆସିବ ଦେଖ, ଆମ ଆଡ଼େ ଅଛି ନା ଏକାଠି ଅଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାମଚଣ୍ଡୀ ଏବେ ଆମେ ଛାଡ଼ିଲୁ। ତ ଛାଡ଼ିକିରି ତ ପୁରୀ ଯିବୁ। ତ ପୁରୀରେ ପୁଣି କ'ଣ ହେବ ଆପଣଙ୍କୁ ଆମେ ଜଣେଇବୁ।
ନେଇଯିବୁ।
ତ ଫ୍ରେଣ୍ଡସ୍, ହାଏ କରିଦିଅ। ଆମେ ଚାଲିଲୁ ଏବେ ପୁରୀ ଜଗନ୍ନାଥ।
ସାଙ୍ଗେ ସାଙ୍ଗେ ଯିବା ବେଲା ହଠାତ୍
ଲଞ୍ଚ ଅଫର।
ଗଛ ଭାଙ୍ଗି ଯାଇଛି।
ହଁ, ହେଇଛି ହେଇଛି।
ରୂପର ପସରା ଧରି ଡାକି ନେଲା ହାତ ଠାରି, ସରଗର ପରିଟିଏ ବାଟ ଖୋଲେଇ।
ହଁ, ମାଉସୀ ମା ମନ୍ଦିର ହେଇଗଲା, ତାପରେ ବଡ଼ ଦାଣ୍ଡ ବି ଆସିଗଲା।
ଏଇଠୁ ବସ, ପଶିଲା ପଶିଲା ନେ, ଦାଣ୍ଡରେ ବସିଲି। ବଡ଼ ଦାଣ୍ଡ ଆଇଲା।
ପୁରା ଦେଖନ୍ତୁ, ବଡ଼ ଦାଣ୍ଡ ଆସିଗଲା। ଆମେ ଫାଇନାଲି ପୁରୀରେ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଆମେ ଗାଡ଼ି ରଖିକିରି ଠାକୁରଙ୍କ ପାଖକୁ ଯାଉଛୁ ଗୋଟେ ଅଟୋରେ। ଅଟୋରେ ଯାଉଛୁ, ତ ସେଠିକି କାର ଆଲାଉ ନାହିଁ।
ଟୋଟୋ ଟୋଟୋ ଟୋଟୋରେ ଯାଉଛି।
ଟୋଟୋ ଏଟା କଲିକତା ଘର।
ଫାଇନାଲି ମନ୍ଦିର ଦେଖାଗଲାଣି। ଦେଖନ୍ତୁ, ଆମେ ଯାଉଛୁ ଗାଡ଼ିରେ।
ଗଲା ପରେ ରୁମ୍ ନେଲା ପରେ ଯିବା।
କୋଉଠି? କଲିକତା? କଲିକତା ଥରେ ଯିବା ଯିବା।
ଗଙ୍ଗାରେ ଗାଧେଇକି ଆସିବା। ନାଇଁ, ତୁ ଆରଥର ଆଉ ଫୋର୍ ଯାଇପାରିବ କଲିକତା, ମୁଣ୍ଡ ଖରାପ ଯାଇ ହବ।
ତ ଫାଇନାଲି ଆମେ ଅଟୋରୁ ଓହ୍ଲେଇଲୁ, ଏବେ ଯିବୁ, ଠାକୁରଙ୍କ ପାଖକୁ ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ପୁରୀ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ। ତ କାହିଁକି ନା ମନ୍ଦିର ପାଖକୁ ତ ଗାଡ଼ି ଯାଉନାହିଁ, ତ ଗାଡ଼ି କିଛି ଦୂରରେ ରଖିକି ଆମେ ଯାଉଛୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ମୋ ସାଙ୍ଗ ବି ଆସୁଛନ୍ତି, ଦେଖନ୍ତୁ। ତ ଆଜି ଫାଇନାଲି ଆଜି ପ୍ରଭୁଙ୍କ ଦର୍ଶନ ଆଜି କରିବା ପାଇଁ ଆସିଛୁ, ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ।